9ଟା 10-15ରେ ଆମେ ଏଣ୍ଟ୍ରି କଲୁ ପ୍ରଭୂଜୀ ସ୍କୁଲ ଭିତରକୁ। ପ୍ରଭୂଜୀ ସ୍କୁଲ ଭିତରେ ଏଣ୍ଟ୍ରି କରି ସାରିଲା ପରେ ଯେତେବେଳକୁ ଆମେ କ୍ୟାଣ୍ଟିନ୍ ଭିତରକୁ ଗଲୁ।
ସେଇଟା କୋଉ ଦିନ ଘଟଣା ଏଇଟା?
ସେଇଟା ଆପଣଙ୍କର ଗୁରୁବାର ଦିନ। ତାପରେ ଓଦା ଶୁଖିଲା ଅଲଗା ଅଲଗା ରଖିଛନ୍ତି, ଠିକ୍ ରଖିଛନ୍ତି। ଯେତେବେଳେ ମୁଁ ଓଦା ଢାଳି ସାରିକି ଶୁଖିଲା ଯେତେବେଳେ ମୁଁ ଉଠେଇଲି ଡଷ୍ଟବିନ୍ଟା, ସେତେବେଳେ ୱେଟ୍ ଟିକେ ଲାଗିଲା ମୋତେ। ଯେତେବେଳେ ୱେଟ୍ଟା ଲାଗିଲା, ଡଷ୍ଟବିନ୍ରେ ବେଶୀ ଅଳିଆ ଅଛି। ମୁଁ ସେଇଠୁ ବାହାର କଲି ଅଳିଆଟା, ଅଧା ଅଳିଆ ଟ୍ରେରେ ମୁଁ ବାହାର କରିକି ରଖିଦେଲି। ରଖିଲା ପରେ ଦେଖିଲି ଗୋଟେ କଳା ଜରି ବନ୍ଧା ହେଇକି ଥୁଆ ହେଇଛି। ସେଇଠୁ ମୁଁ କ'ଣ କଲି, ସେଇଟା ଓଦା ଜରିଟା ମୁଁ ବାହାରେ ରଖିଦେଲି। ରଖି ସାରିଲା ପରେ ଶୁଖିଲାଟା ମୁଁ ଢାଳିଦେଲି। ଢାଳିଲା ପରେ ଭାଇକୁ ମୁଁ ଡାକିଦେଲି, କୁନା ଭାଇକୁ। କୁନା ଭାଇ, ଟିକେ ଆସ, ଜରିରେ କ'ଣ ଅଛି ଟିକେ ଚେକ୍ କରିଦିଅ।
ସିଏ ଆପଣଙ୍କ ସାଙ୍ଗରେ କ'ଣ କାମ ସେଦିନ ଥିଲେ?
ହଁ, ସେଇଦିନ ପିରିୟଡ଼ରେ ଥିଲେ, ହଁ, ଡ୍ୟୁଟିରେ ଥିଲେ। ତାପରେ ସେ ଯେତେବେଳେ ଖୋଲିଲା, ଖୋଲି ସାରିଲା ପରେ ଦେଖିଲା ଯେ ଗୋଟେ ଛୁଆଟା ଫପଡ଼ା ହେଇଯାଇଛି ଡଷ୍ଟବିନ୍ ଭିତରେ। ତାପରେ ସିଏ ଖୋଲି ସାରିଲା ପରେ ଦେଖିଲା ପରେ ସିଏ ତା ଗୋଡ଼ଟା ବାହାରି ପଡ଼ିଲା। ବାହାରି ଯେତେବେଳେ ସିଏ କହିଲା, ଆପଣ ଡ୍ରାଇଭରକୁ କୁହନ୍ତୁ। ଡ୍ରାଇଭରକୁ ଯେତେବେଳେ କୁହାହେଲା, ଡ୍ରାଇଭର ସିଏ ଫୋନ୍ କରିଦେଲା କାହା ପାଖକୁ? ସୁପରଭାଇଜର ପାଖକୁ ଫୋନ୍ କଲା। ତାପରେ ସେଇଠୁ ସେ ସୁପରଭାଇଜର ଫୋନ୍ କରିଦେଲେ କାହା ପାଖକୁ? SI ପାଖକୁ। SI ପାଖକୁ ଫୋନ୍ କରିକି ସିଏ କର୍ପୋରେଟର ମ୍ୟାଡ଼ାମ୍ ଆସିଲେ, ସବୁ ପୁଲିସ ଆସିଲେ, ସବୁ ଦେଖିଲେ ଜିନିଷଟା କ'ଣ। ତାପରେ ସେମାନେ କହିଲେ ଗାଡ଼ିକୁ ବାହାର କରିଦିଅନ୍ତୁ।
ଆପଣ ଏମିତି ଗୋଟେ ଜିନିଷ ଦେଖିଲେ ହଠାତ୍ କେମିତି ଲାଗିଲା ଆପଣଙ୍କୁ? ଗୋଟେ ସବୁବେଳେ ଅଳିଆ ପାଇଁ ଯାଆନ୍ତି, ଏମିତି ଗୋଟେ ଦେଖିଲେ?
ନା, ଦେଖନ୍ତୁ, ବହୁତ ଖରାପ ସେଇଦିନ ଲାଗିଲା ଆଜ୍ଞା, ବହୁତ ଖରାପ ଲାଗିଲା ସେଇଦିନ। ଆମେ ବି ସକାଳେ ଯାହା ଆମେ ଖାଇନଥିଲୁ, ସନ୍ଧ୍ୟାବେଳେ ବି ଆମେ ସେଇ ଜିନିଷ ଦେଖିକି ଆମେ ଖାଇପାରିଲୁନି।
ଏଟା କ'ଣ ସ୍କୁଲ ଭିତରେ ଥିଲା?
ଆଜ୍ଞା, ସ୍କୁଲ ଭିତରେ ଥିଲା।
ସ୍କୁଲ ଭିତରେ କୋଉ ଜାଗାରେ ଥିଲା?
ଆମର କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ବାହାରେ?
ଆଜ୍ଞା।
କ'ଣ ଲାଗୁଛି ଆପଣଙ୍କୁ?
ମୁଁ ଯାହା ଭାବୁଛି, ସେ ହଷ୍ଟେଲ ଭିତରେ ଯାହା ସେମାନେ କରିଥିବେ, ଆଉ ଯାହା ହେଲେ ଲେଡ଼ିସ୍ ରହୁଛନ୍ତି, ତାପରେ ଜିନିଷ ବି ଯାହା ସ୍କୁଲ ପିଲା ଯାହା ଯିବା ଆସିବା ଏବେ କରୁଛନ୍ତି, ସେ ଭିତରେ ଯାହା କରିଥିବେ ସେମାନେ ଆଉ।
କୌଣସି ଜିନିଷ ବାହାରୁ ଯାଏ ନା ସେଇ ସ୍କୁଲ ଭିତର ଜିନିଷ ସେ?
ନା, ମୁଁ ଯାହା ଭାବୁଛି ସେଇ ସ୍କୁଲ ଭିତର ଜିନିଷଟା।
ପୋଲିସ ଆପଣଙ୍କୁ କ'ଣ ପଚାରିଲା?
ପଚାରିଲେ ସବୁ, ଗାଡ଼ି କେତେ ଟାଇମ୍ରେ ଗଲା, ସେଇଠୁ କେତେବେଳକୁ ଏଣ୍ଟ୍ରି କଲ। ସେଇଠୁ ସେ ଡ୍ରାଇଭର କହିଲା ଏତିକି ଭିତରେ ଆମର ଏଣ୍ଟ୍ରି କରାହେଇଛି। ଟାଇମ୍ଟା ଦେଲେ 9ଟା।
ଯେତେବେଳେ ଜିନିଷଟାକୁ ଦେଖିଲେ ଆପଣ କାହାକୁ ଫାଷ୍ଟ ଜଣେଇଲେ ଏବଂ ସ୍କୁଲର କିଏ କର୍ମଚାରୀ ଆପଣଙ୍କ ପାଖକୁ ଆସିଥିଲେ?
ନା, କର୍ମଚାରୀ କେହି ଆସିନାହାନ୍ତି, କର୍ମଚାରୀ କେହି ଆସିନାହାନ୍ତି। ଆଉ ଯାହା ଗୋଟେ ସିକ୍ୟୁରିଟିକୁ ଆମେ କହିଥିଲୁ ଯେ ଏମିତି ଏମିତି ଅସୁବିଧା ହେଇଯାଇଛି। ସିକ୍ୟୁରିଟି କ'ଣ କହିଲେ ନା ମୁଁ ଯିବିନି। ସେ ଯେତେବେଳେ ମନା କରିଦେଲେ, ସେଇଠୁ ଡ୍ରାଇଭରକୁ କୁହାହେଲା ଆପଣ ଆମର ସାର୍ଙ୍କୁ ଫୋନ୍ କରିଦିଅନ୍ତୁ।
ଆପଣ ଆଗେ ସିକ୍ୟୁରିଟିକି ଜଣେଇଲେ?
ଆଜ୍ଞା।
ଆଉ ପାଖାପାଖି କିଏ ଆସିନଥିଲେ?
କେହି ଆସିନଥିଲେ, କେହି ଆସିନଥିଲେ।
ତାପରେ କର୍ପୋରେଟର?
ହଁ, ତାପରେ କର୍ପୋରେଟର ମ୍ୟାଡ଼ାମ୍ ଆସିଲେ, ଆଉ SI madam ଆସି, SI sir ଆସିଲେ, ଏସବୁ ଆସିଲେ, ସବୁ ପୁଲିସ ଆସିକି ଆମକୁ ପଚରା ଉଚରା କରିଦେଲେ ଆଉ।
ସବୁଦିନ ଭଳି ଆପଣ ସେଦିନ ସ୍କୁଲକୁ ଯାଇଥିଲେ ଅଳିଆ ଆଣିବା ପାଇଁ?
ଆଜ୍ଞା।
କେମିତି ଆପଣ ଅଳିଆ ଆଣନ୍ତି ସ୍କୁଲରୁ ଆଉ ଡଷ୍ଟବିନ୍ରୁ କେମିତି?
ଓଦା ଶୁଖିଲା ଅଳିଆ ଅଲଗା ଅଲଗା ରୁହେ। ଆମେ ଓଦା ଢାଳି ସାରିଲା ପରେ ସେ ଭାଇ ଶୁଖିଲା ବାଛିଲେ। ବାଛିଲା ପରେ ଗୋଟେ କଳା ଜରି ବାହାରିଲା। ସେ ମୁଁ ପାଣି ପିଇବାକୁ ଯାଇଥିଲି, ଆସିଲା ପରେ ସେ ମୋତେ କହିଲେ, କୁନା ଭାଇ, ଟିକେ ଦେଖ ଖୋଲିକି ଏଇଟା କ'ଣ ଅଛି, ଛୁଆ କି କୁକୁର ଛୁଆ କ'ଣ ଅଛି। ମୁଁ ଖୋଲିକି ଦେଖିଲା ପରେ ମାମାକୁ, ଆମ ଡ୍ରାଇଭରକୁ ଜଣେଇଲି। ମୁଁ କହିଲି ଆମ ଅଥରିଟିକି, SI ସାର୍କୁ, କର୍ପୋରେଟର ମ୍ୟାଡ଼ାମକୁ ଡାକନ୍ତୁ, ଏଇଟା ଗୋଟେ ଛୋଟ ଶିଶୁ ଛୁଆ ବାହାରିଛି। ଆଉ ସେଠୁ ସେ କର୍ପୋରେଟର ମ୍ୟାଡ଼ାମ୍, ପୋଲିସ ବାଲା ବି ଆସିଥିଲେ, ଆଉ ଆମ SI ଆସିଥିଲେ। ସବୁ ଦେଖା ଦେଖି କରିକି ଆମକୁ କହିଲେ ତୁମେ ବାହାରେ ଠିଆ ହେଇଥାଅ ଆଉ ବୁଝାବୁଝି, ପୋଲିସ ବାଲା ଆସିଛନ୍ତି ବୁଝିବେ। ଆଉ ଆମ କର୍ପୋରେଟର ମ୍ୟାଡ଼ାମ୍ ପାଖରେ ତାଙ୍କର ସେ ସବୁ ପ୍ରୁଫ୍ ରହିଛି, ସେ ଦେଖିବେ।
ଡଷ୍ଟବିନ୍ ଯେଉଁ ଥିଲା ସେ ସ୍କୁଲ ଭିତରେ ଥିଲା ନା ବାହାରେ?
ଭିତରେ ଆଜ୍ଞା।
ଭିତରେ ମାନେ କୋଉ ପଟେ?
ଶିଶୁ ମନ୍ଦିର, ତାଙ୍କର କ୍ୟାମେରା ଫ୍ୟାମେରା ସବୁ ଲାଗିଛି ଆଜ୍ଞା।
ମନ୍ଦିର ମାନେ ହଷ୍ଟେଲ ପାଖାପାଖି ନା?
ହଷ୍ଟେଲ ପାଖାପାଖି ଆଜ୍ଞା।
ଥିଲା। ସବୁଦିନ ସେଠୁ ଆଣନ୍ତି ଓଦା ଶୁଖିଲା କରି, ସେଦିନ କିନ୍ତୁ ଏ ଜିନିଷ ଦେଖିଲେ?
ଆଜ୍ଞା।
କ'ଣ ଛୁଆଟା କୋଉଟା?
ଦୁଇଟା ପଲିଥିନରେ ତାକୁ ବନ୍ଧା ହେଇଛି, ବେକଟାକୁ ମୋଡ଼ି ଦେଇଛନ୍ତି ଏମିତି ଆଜ୍ଞା। ପଲିଥିନ୍ ଗୋଟେ ଚିରିକି ଦେଖିଲା ପରେ ଦୁଇଟା ପଲିଥିନ୍ ଆଜ୍ଞା ବନ୍ଧା ହେଇଛି ତାକୁ, ପିଲାଟାକୁ।
ଅନୁମାନ କ'ଣ କରୁଛନ୍ତି, ମାନେ ସ୍କୁଲରୁ ଯେଉଁ ବାହାରିଲା ଆପଣ ଅନୁମାନ କ'ଣ କରୁଛନ୍ତି?
ସେଇ ହଷ୍ଟେଲ ଭିତରୁ କିଏ ପକେଇଥିବେ କି ତାଙ୍କର କେଉଁଠୁ ଆଣିକି ପକେଇଥିବେ, କିଏ ଜାଣିଲା, ଜାଣିପାରୁନି।
କିଛି ତଦନ୍ତ ଏ ବିଷୟରେ ହେଲାଣି? ପୋଲିସ ଆପଣଙ୍କୁ କିଛି ପଚରା ଉଚରା କଲାଣି?
ପୋଲିସ ଆସିକି ପଚାରିଥିଲା ଆମକୁ, କେମିତି କ'ଣ ଗାଡ଼ି ନେଇଥିଲ, କେତେବେଳେ ଟାଇମ୍ରେ ଯାଉଛି ତୁମ ଗାଡ଼ି? ଆମେ କହିଲୁ 8ଟାରୁ 8:30, 9ଟା ଭିତରେ ଯାଉଛି ଆଜ୍ଞା ଗାଡ଼ି ପ୍ରଭୁଜୀ ସ୍କୁଲ ଭିତରକୁ। ସେତିକି ପଚାରୁଛନ୍ତି ଆଉ ଇନକ୍ୱାରି କରିକି ଆମକୁ ଯାଇଛନ୍ତି। ଆଉ କହିଲେ ନମ୍ବରଟା ଦିଅନ୍ତୁ, ନମ୍ବର ଦେଇଥିଲୁ। ଆଉ କହିଲେ ଯେତେବେଳେ।